ମକ୍ ଡ୍ରିଲ୍ରେ କିଭଳି ଭାବରେ ଡେଥ୍ ହେଇଯାଉଛି। ମକ୍ ଡ୍ରିଲ୍ ଡେଥ୍, 5 ମିନିଟ୍ ପାଇଁ ଅକ୍ସିଜେନ୍ ଯୋଗାଣ ବନ୍ଦ ହେଇଗଲା ଏବଂ 22 ଜଣ କୋଭିଡ ରୋଗୀଙ୍କ ଜୀବନ ଚାଲିଗଲା, ଏ ପ୍ରକାର ଅଭିଯୋଗ ଆସିଛି। ଆଗ୍ରା ପାରସ ହସ୍ପିଟାଲରେ ଅକ୍ସିଜେନ୍ ମକ୍ ଡ୍ରିଲ୍ ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ହସ୍ପିଟାଲକୁ ସିଲ୍ କରିଦିଆଯାଇଛି। କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ୟୁପି ସରକାର ନିର୍ଦ୍ଦେଶ ଦେଇଛନ୍ତି। ହସ୍ପିଟାଲ ମାଲିକଙ୍କର ଏକ ଭିଡ଼ିଓ ବି ଭାଇରାଲ ହେଉଛି। ଭିଡ଼ିଓରେ ଶୁଣିବାକୁ ମିଳୁଛି, ଏପ୍ରିଲ 26 ତାରିଖରେ ଅକ୍ସିଜେନ୍ ଅଭାବ କାରଣରୁ ମାତ୍ର 5 ମିନିଟ୍ ପାଇଁ ଅକ୍ସିଜେନ୍ ସପ୍ଲାଏକୁ ରୋକାଯାଇଥିଲା ଏବଂ ଏହି ଏକ୍ସପେରିମେଣ୍ଟ କରୋନାରେ ଗୁରୁତର ରୋଗୀଙ୍କ ଉପରେ କରାଯାଇଥିଲା। ତେଣୁ ଏଇ ଯେଉଁ ମକଡ୍ରିଲ୍ଟି କଥାଟି କୁହାଯାଉଛି, ଏ ମକଡ୍ରିଲ୍ ଯୋଗୁଁ କିଭଳି ଡେଥ୍ ହେଇପାରେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମକଡ୍ରିଲ୍ ସମୟରେ ଡେଥ୍ କଥାଟି କୁହାଯାଉଛି, କେମିତି ହେଇପାରେ ଏବଂ କାହିଁକି ହେଇପାରେ, ଏ ପ୍ରଶ୍ନର ଉତ୍ତର କ'ଣ ରହିବ?
ଦେଖନ୍ତୁ, ଯୋଉ ଦ୍ୱିତୀୟ ଲହରରେ ଆମେ କହି ଆସୁଛୁ ଯେ ଭାଇରସଟି ଯଥାଶୀଘ୍ର ଆପଣଙ୍କ ନାକ ତଥା ଗଳାରୁ ଯାଇକରି ଖୁବ କମ ସମୟରେ ହିଁ ଫୁସଫୁସ ଆକ୍ରାନ୍ତ କରୁଛି ଏବଂ ବହୁତ ଦିନ ଧରି ମଧ୍ୟ ଫୁସଫୁସ ଆକ୍ରାନ୍ତ ଯେହେତୁ କରୁଛି, ତେଣୁ ଦେଖୁଛେ ଆମେ ଏଇ ଦ୍ୱିତୀୟ ଲହରରେ ଅମ୍ଳଜାନର ଚାହିଦା ତ ଗୋଟେ ବହୁତ ଅଭୂତପୂର୍ବ ଆକାରରେ ଦେଖାଯାଇଛି। ସେଇ ପରିପ୍ରେକ୍ଷୀରେ ଯଦି ବର୍ତ୍ତମାନ ଉତ୍ତରପ୍ରଦେଶର କଥାଟା କହିବା, ନିଶ୍ଚୟ ଏକ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି। କାରଣ ସେଇ ଯୋଉ ଘଟଣା ପୂର୍ବରୁ ଯୋଉ ଡକ୍ଟର ଜଣେ କହିଛନ୍ତି ଯେ ତାଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଆସିଥିଲା ଜୁଡିସିୟସ ତଥା ରାସନାଲ, ମାନେ ଆପଣଙ୍କର ଆବଶ୍ୟକତା ଅନୁସାରେ ହିଁ ବ୍ୟବହାର କରନ୍ତୁ। ତେଣୁ ଏହା ପରିପ୍ରେକ୍ଷୀରେ ସେ ପ୍ରୋବାବଲି ତାକୁ କଣ ମିସଇଣ୍ଟରପ୍ରିଟ କରିଛନ୍ତି। କିନ୍ତୁ ଆଉ ଗୋଟେ ଦ୍ୱନ୍ଦ୍ୱାତ୍ମକ ତଥ୍ୟ ମଧ୍ୟ ଆସିଛି। ସେ ନିଜେ କହୁଛନ୍ତି 22 ଜଣ ଏକ୍ସପାୟାର କରିଯାଇଛନ୍ତି, କିନ୍ତୁ ସେଇଦିନ ତାଙ୍କର ଯୋଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଯଦି ଉକ୍ତି ଦେଖିବେ, ସେ କହୁଛନ୍ତି ସେଦିନ ସେଇଠି ସେତେ ମାତ୍ରାରେ ଲୋକେ ମୃତ୍ୟୁବରଣ କରିନାହାନ୍ତି।
ନାଇଁ, ମୃତ୍ୟୁବରଣ କରନ୍ତୁ ନ କରନ୍ତୁ, ନିଶ୍ଚୟ ତଦନ୍ତ ତ ସେ ବାବଦରେ କରାଯାଉଛି। ଯେମିତି ଆପଣ କହିଲେ ଜୁଡିସିୟସ୍ ଆଣ୍ଡ ରାସନାଲ, ଇଏ ଦୁଇଟି ଶବ୍ଦ ଅତି ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯେଉଁ ରୋଗୀଙ୍କର ଯେମିତି ଆବଶ୍ୟକତା, ଯେତିକି ଆବଶ୍ୟକତା ରହିଛି, ସେଇ ଅନୁସାରେ ଅକ୍ସିଜେନ୍ ସପ୍ଲାଇ କରାଯାଉ। ଇଏ ଟ୍ରିଟମେଣ୍ଟ ଦୃଷ୍ଟିକୋଣରୁ ଟିକେ ଗୋଟେ ଅଭାବନୀୟ ସ୍ଥିତି ଉତ୍ପନ୍ନ କରିବ ନାହିଁ କି?
ନିଶ୍ଚୟ ରୂପରେ। ଦେଖନ୍ତୁ, ଆକ୍ଚୁଆଲି ସେ କୋଉ ଗ୍ରାଉଣ୍ଡରେ ସେ ପେସେଣ୍ଟ ମାନଙ୍କର 5 ମିନିଟ ପାଇଁ ଅକ୍ସିଜେନ ବନ୍ଦ କଲେ, ସେଟା ତ ଗୋଟେ ନିଶ୍ଚୟ ଆମକୁ ମାନେ ତଦନ୍ତର ଘେରରେ ଆଣିବାକୁ ପଡିବ। କିନ୍ତୁ ତାଙ୍କର ଯାହା କିଛିଟା ଆମେ ପ୍ରିଲିମିନାରୀ ରିପୋର୍ଟରେ ପଢୁଛେ, ସେ କହୁଛନ୍ତି ଯେ ଅକ୍ସିଜେନର ଅଭାବ ଦେଖାଯାଇଥିଲା, ତେଣୁ କିଛିଟା ନନ୍ ସିରିୟସ ପେସେଣ୍ଟକୁ ସେମାନେ ଅକ୍ସିଜେନ ସପ୍ଲାଇଟା ବନ୍ଦ କରିଦେଇଥିଲେ। ତାଙ୍କୁ କହିଥିଲେ ଯେ ଆପଣ ନିଜେ ନିଜେ ସିଲିଣ୍ଡର ଯୋଗାଡ଼ କରନ୍ତୁ। ତେଣୁ ଦେଖନ୍ତୁ, ପୂର୍ଣ୍ଣ ତଦନ୍ତ ହେଲା ପରେ ତ ଜଣାପଡିବ। କିନ୍ତୁ ଯୋଉ ପୁରାପୁରି 5 ମିନିଟ ବନ୍ଦ କରିବା, ଏଇଟା ତ ଗୋଟେ କ୍ରିମିନାଲ ଅଫେନ୍ସ ବୋଲି ମୁଁ ନିଶ୍ଚୟ ରୂପେ କହିପାରିବି। ଆଗାମୀ ଦିନରେ ଜଣାପଡିବ ସେ କଣ ପାଇଁ କରିଥିଲେ। କିନ୍ତୁ ଜୁଡିସିୟସ ତଥା ରାସନାଲ ୟୁଜର ଅର୍ଥ ଏହା ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଅନ୍ତୁ। ଆବଶ୍ୟକତା ନଥିଲା ବେଳେ ସେତେବେଳେ ଆପଣ କିଛି ଜଣ ଲୋକଙ୍କର ବନ୍ଦ କରିପାରନ୍ତି, କିନ୍ତୁ ପୁରା ଏଣ୍ଟାୟାର ଯୋଉ ଚେନ୍ ଟାକୁ, ସପ୍ଲାଇ ଚେନ୍ ଟାକୁ ଆପଣ ବନ୍ଦ କରିଦେବା, ଯାହାଦ୍ୱାରା କି ଯୋଉମାନେ ଗୁରୁତର ଧରଣର ରୋଗୀମାନେ ବି ଆକ୍ରାନ୍ତ ହୋଇପାରନ୍ତି। ସେ ନିଜେ ମଧ୍ୟ କହିଛନ୍ତି ଯେ 5 ମିନିଟରେ ଲୋକେ ନେଳିଆ ପଡିଗଲେ, ତେଣୁ ତାଙ୍କର ଅମ୍ଳଜାନର ଆବଶ୍ୟକତା ବହୁ ଅଧିକ ମାତ୍ରାରେ ରହିଥାଇପାରେ। ଆମେ ଦେଖିଥାଉ ସାଧାରଣତଃ ଯୋଉମାନଙ୍କର ଅମ୍ଳଜାନର ଆବଶ୍ୟକତା 2 ଲିଟର ପର ମିନିଟକୁ ଖସି ଆସିଥାଏ, ସେଇ କ୍ଷେତ୍ରରେ ଆମେ ବେଳେବେଳେ ଅକ୍ସିଜେନ ବନ୍ଦ କରି ମଧ୍ୟ ରୋଗୀଙ୍କୁ କହିଥାଉ ଆପଣ ପେଟ ମାଡି କରି ଶୁଅନ୍ତୁ, ଧୀରେ ଧୀରେ ଇମ୍ପ୍ରୁଭ ହବ ବୋଲି। କିନ୍ତୁ ଯୋଉମାନଙ୍କର ବହୁ ଅଧିକ ମାତ୍ରାରେ ଅମ୍ଳଜାନ ଆବଶ୍ୟକତା ଥାଏ, ସେଇଠି ବନ୍ଦ କରିବା ହେଉଛି ନିଶ୍ଚୟ ରୂପେ ଗୋଟେ କ୍ରିମିନାଲ ଅଫେନ୍ସ ବୋଲି ମୁଁ ନିଶ୍ଚୟ ରୂପେ କହିପାରିବି।
ତେଣୁ ତଦନ୍ତ କରାଯାଉଛି, ଯେହେତୁ ସରକାର ମଧ୍ୟ, ୟୁପି ସରକାର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତରେ ଯେଉଁ 22 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି, କେତେ ଦୂର ଏ ବାବଦରେ ସତ୍ୟତା ରହିଛି ଏବଂ ଯେଉଁ ଅକ୍ସିଜେନକୁ ଯେଉଁ ଦୁଇଟି ଶବ୍ଦ ସମ୍ପର୍କରେ ଆମେ ଆଲୋଚନା କଲୁ, ଡକ୍ଟର କୋଟା, ଆପଣ କହୁଥିଲେ ଯେ ଜୁଡିସିୟସ୍ ଏବଂ ରେସନାଲ, ଯେତିକି ଦରକାର ଅକ୍ସିଜେନ କିଭଳି ଭାବରେ ସେତିକି ଅକ୍ସିଜେନ ହିଁ ଯୋଗାଣ କରାଯିବ ଏବଂ ଯେଉଁ ମକ୍ ଡ୍ରିଲ୍ଟି କରାଯାଇଥିଲା ଯେ ପ୍ରକୃତରେ ତାର ପ୍ରଭାବ ଯୋଗୁଁ ଏଭଳି ରୋଗୀଙ୍କର ମୃତ୍ୟୁ ହେଇଛି କି, ନିଶ୍ଚୟ ଇଏ ଗୋଟେ ତଦନ୍ତ ସାପେକ୍ଷ ଏବଂ ଅତି ଗୋଟେ ଅଭାବନୀୟ ଘଟଣା, ତଦନ୍ତ ସାପେକ୍ଷ ବିଷୟବସ୍ତୁ, ଯାହା ଉପରେ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ସେ ସମ୍ପର୍କରେ ୟୁପି ସରକାର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ରହିଥିବା।